ଶ୍ରୁତି ସାହିତ୍ୟର ଆଉ ଏକ ନୂଆ କବିତା, ବସନ୍ତର ଆଗମନ। ମୋ ନିଜସ୍ୱ ଲେଖା। ମୋ ଲେଖା ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମା ଭୁଲିବେନି। ଆସନ୍ତୁ ଶୁଣିବା କବିତାଟିଏ, ବସନ୍ତର ଆଗମନ। ବସନ୍ତର ଆଗମନରେ ପଲ୍ଲବୀ ଉଠେ ବୃକ୍ଷଲତା, ହସି ଉଠିବ ବାଡ଼ି ବଗିଚା, ଆମ୍ବ ବଉଳ ବାସ ଚହଟଇ ଚଉପାଶ। କୋଇଲିର ସ୍ୱର ମଧୁମୟ, ସୁମଧୁର ସ୍ୱର ଗୀତ ଗାଉଥାଏ ନିରନ୍ତର। ବସନ୍ତର ଆଗମନରେ ପଲ୍ଲବୀ ଉଠେ ବୃକ୍ଷଲତା, ଚତୁଃପାର୍ଶ୍ୱରେ ପୁଷ୍ପିତ ଫୁଲର ବର୍ଷା। ଦେହ ମନ ହୁଏ ଉଲ୍ଲସିତ, ଦେହ ମନ ହୁଏ ଉଲ୍ଲସିତ, ସୁଲୁସୁଲୁ ମଳୟ ପବନର ଆଗମନରେ ଦେହ ମନ ଶିହରିଯାଏ। ଟିକି ପ୍ରଜାପତି ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲୁଥାଏ, ଫୁଲର ଶୋଭା ବଢ଼ାଏ। ମହୁମାଛି ଗୁଣୁ ଗୁଣୁ ହୋଇ ଗୀତ ଗାଇ, ମହୁମାଛି ଗୁଣୁ ଗୁଣୁ ହୋଇ ଗୀତ ଗାଇ ମନ ପସନ୍ଦର ଗଛଟିଏ ଖୋଜୁଥାଏ। ବସନ୍ତ ଆସିଲେ ଜାଇ ଜୁଇ ହେନା ଟଗର ବାସ ଚହଟାଉଥାଏ ଆମ ଚତୁଃପାର୍ଶ୍ୱର। ବସନ୍ତର ଆଗମନରେ ରଙ୍ଗ ଦଳ ମେଲଣ, ଗାଁ ଦାଣ୍ଡ ମୁଖରିତ ହୁଏ। ରଙ୍ଗ ପସରା ଘେନିଣ, ରଙ୍ଗ ପସରା ଘେନିଣ ବସନ୍ତ ଆଗମନରେ।